ନମସ୍କାର, ମୁଁ ସୁରେନ୍ଦ୍ର, ଆପଣ ଦେଖୁଛନ୍ତି ୟେସ୍ ପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଭଲ ଓଡିଆ ଲଭ୍ ଟିପ୍ସ, ଯାହା ହେଉଛି ଝିଅମାନଙ୍କର ୫ଟି ମିଛ। ୟେସ୍ ଫ୍ରେଣ୍ଡସ୍, ଝିଅମାନେ ଏମିତି ଟାଇପ୍ର ମିଛ କୁହନ୍ତି କି ଆପଣ ଜାଣିପାରନ୍ତିନି ବା ଆପଣଙ୍କୁ ଧରିପାରନ୍ତି, ଆଉ ଧରିଲେ ବି ଆପଣଙ୍କୁ ହଜମ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି କହିବି କି ଝିଅମାନେ କେତେବେଳେ କ'ଣ ମିଛ କଥା କୁହନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ୟେସ୍ ପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ତୁମେ ମୋର ଫାର୍ଷ୍ଟ ବୟଫ୍ରେଣ୍ଡ। ୟେସ୍ ଫ୍ରେଣ୍ଡସ୍, ଝିଅମାନେ ଯଦି ତାଙ୍କ ବୟଫ୍ରେଣ୍ଡକୁ ମିଛ କୁହନ୍ତି, ତ ସବୁଠାରୁ ବଡ଼ ମିଛ କଥା ତାଙ୍କ ବୟଫ୍ରେଣ୍ଡକୁ ଏହା କୁହନ୍ତି କି ତୁମେ ହେଉଛ ମୋର ପ୍ରଥମ ବୟଫ୍ରେଣ୍ଡ। ସେମାନଙ୍କର ଦୁଇଥର ବା ତିନିଥର ବା ଚାରିଥର ଲେଖାଏଁ ବ୍ରେକଅପ୍ ହେଇଥାନ୍ତା କାହିଁକି, କେବଳ ସେମାନେ ତାଙ୍କ ବୟଫ୍ରେଣ୍ଡକୁ ଏତିକି କୁହନ୍ତି କି ତୁମେ ହେଉଛ ମୋର ପ୍ରଥମ ବୟଫ୍ରେଣ୍ଡ, ଯାହା ସେମାନେ ସବୁଠାରୁ ବଡ଼ ମିଛ ତାଙ୍କ ବୟଫ୍ରେଣ୍ଡକୁ କହିଥାନ୍ତି। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ତୁମ ରାଣ। ୟେସ୍ ଫ୍ରେଣ୍ଡସ୍, ତୁମ ରାଣ ହେଉଛି ଫ୍ରେଣ୍ଡସ୍ ଝିଅମାନଙ୍କର କମନ୍ ୱାର୍ଡ଼। ନିଜର ମିଛକୁ ଲୁଚାଇବା ପାଇଁ ଏବଂ ନିଜର ବୟଫ୍ରେଣ୍ଡକୁ ବିଶ୍ୱାସ କରିବା ପାଇଁ ସେମାନେ ନିଜ ବୟଫ୍ରେଣ୍ଡର ରାଣ, ନିଜର ରାଣ ବା ବାପା ମାଆଙ୍କର ରାଣ ବି ଖାଇଥାନ୍ତି, କେବଳ ମିଥ୍ୟାକୁ ସତରେ ପ୍ରମାଣିତ କରିବା ପାଇଁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଶୁଣାଯାଉ ନାହିଁ। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କ ଗାର୍ଲଫ୍ରେଣ୍ଡ ଯେତେବେଳେ ଆପଣଙ୍କ ସହିତ କଥା କଥା ହେଇ ବୋର୍ ହେଇଥିବ ବା ସେ କିଛି କାମରେ ବିଜି ଥିବ, ଏଇ କେସ୍ରେ ସେ ଶୁଣାଯାଉ ନାହିଁ କହିକି କଲ୍ଟାକୁ କାଟି ଦେଇଥାଏ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ବାଲାନ୍ସ ନଥିଲା ବା ପ୍ୟାରେଣ୍ଟସ୍ ଥିଲେ। ୟେସ୍ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ଉପରେ ରାଗିଥାଏ ବା ରୁଷିଥାଏ, ସେ ଆପଣଙ୍କ ସହିତ କଥା ହେବାକୁ ଚାହୁଁନଥିବ, ଆପଣ ତାଙ୍କୁ ବାରମ୍ବାର କଲ୍ କରୁଛନ୍ତି ବଟ୍ ସେ କଲ୍ ରିସିଭ୍ କରୁନାହିଁ, ଏଇ ସିଚୁଏସନ୍ରୁ ସେ ମୁକୁଳିବା ପାଇଁ ସେ ଆପଣଙ୍କୁ କହିଥାଏ କି ମୋ ମୋବାଇଲରେ ବାଲାନ୍ସ ନଥିଲା ବା ଘରେ ବାପା ମା ଥିଲେ, ଯାହାଦ୍ୱାରା ମୁଁ ତୁମକୁ କଲ୍ ବ୍ୟାକ୍ କରିପାରିଲି ନାହିଁ, ଆଉ ସେ ସରି କହିକି ଆପଣଙ୍କୁ ମନେଇ ନେଇଥାଏ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ତୁମକୁ ହିଁ ମନେ ପକାଉଥିଲି। ୟେସ୍ ଫ୍ରେଣ୍ଡସ୍, ରୁଷି ଯାଇଥିବା ଗାର୍ଲଫ୍ରେଣ୍ଡକୁ ମନେଇବା ପାଇଁ ଆପଣ ଯେତେବେଳେ ଆପଣଙ୍କର ଗାର୍ଲଫ୍ରେଣ୍ଡର ମନପସନ୍ଦ ଗିଫ୍ଟ ନେଇକି ତାଙ୍କ ପାଖକୁ ଯାଆନ୍ତି, ଆପଣଙ୍କର ଗାର୍ଲଫ୍ରେଣ୍ଡ ଗିଫ୍ଟ ଦେଖିକି ଆପଣଙ୍କୁ କହିଥାଏ କି ତୁମକୁ ହିଁ ମନେ ପକାଉଥିଲି, ତୁମ କଥା ହିଁ ଭାବୁଥିଲି, ଯାହା ଆପଣଙ୍କର ଗିଫ୍ଟର ଭ୍ୟାଲୁକୁ ଉପରେ ସେ ଜିରୋ କରିଦେଇଥାଏ। ଫ୍ରେଣ୍ଡସ୍, ମୁଁ ଯେତିକି ସବୁ କହିଲି ସେତିକି ସବୁ ମଧ୍ୟରୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ନିହାତି ଗୋଟେ ନା ଗୋଟେ ମିଛ କଥା କହିଥିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ଜଣାଇବେ ଏବଂ ଖରାପ ଲାଗିଥିଲେ ଡିସଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ।